୬ ମାସ ବନ୍ଦ ରହିବା ପରେ ଖୋଲିଲା ନିକୋ ପାର୍କ। ବାତ୍ୟା ଫୋନିରେ ପାର୍କର ସମସ୍ତ ରାଇଡର ନଷ୍ଟ ହୋଇଥିଲା। ଫଳରେ ଦୀର୍ଘ ୬ ମାସ ଧରି ବନ୍ଦ ରହିଥିଲା ପିଲାମାନଙ୍କ ମନୋରଞ୍ଜନର ମାଧ୍ୟମ ପାଲଟିଥିବା ବିଡିଏ ସିଟି ସେଣ୍ଟର। ଏବେ ପୁଣି ଥରେ ଏହାର ନବକଳେବର କରାଯାଇଛି।
ନୂଆ ରୂପ ପାଇଲା ବିଡିଏ ସିଟି ସେଣ୍ଟର। ଦୀର୍ଘ ୬ ମାସ ପରେ ପ୍ରଥମ ଥର ପାଇଁ ଖୋଲିଲା ରାଜ୍ୟର ଏକମାତ୍ର ଥିମ୍ ପାର୍କ ନିକୋ ପାର୍କ। ୧.୫ କୋଟି ଟଙ୍କାରେ ଏହି ପାର୍କର ନବକଳେବର କରାଯାଇଛି। ପାର୍କ ଭିତରେ ମୋଟ 11ଟି ଖେଳ ରହିଥିବା ବେଳେ 9ଟି ଖେଳର ମରାମତି କାମ ସରିଛି। Merry go round, caterpillar, toy train, pirate ship, little wheel, vortex, water coaster, moon maker ଏବଂ ବୋଟିଂ କାମ ସରିଛି। ବାକି ଜୁରାସିକ୍ ଜଙ୍ଗଲ, ହଣ୍ଟେଡ୍ ହାଉସ୍ ଏବଂ ଗ୍ଲାଇଡର ଖୁବ୍ ଶୀଘ୍ର ମରାମତି ହେବ ବୋଲି କହିଛନ୍ତି ବିଡିଏ ସଚିବ।
ଦୀର୍ଘ ଦିନ ହେଲା ବିଡିଏ ନିକୋ ପାର୍କ ବନ୍ଦ ହୋଇଯାଇଥିଲା। ବିଡିଏ ସିଟି ସେଣ୍ଟର ପାର୍କ ଆମେ ପଦକ୍ଷେପ ନେଇକି ତାକୁ କିଛି ପରିମାଣରେ ରିନୋଭେଟ୍ କରିଛୁ ଏବଂ ଆମ ଲକ୍ଷ୍ୟ ରଖିଛୁ ଏଇ ପାର୍କଟାକୁ ଗୋଟେ ଆଇକନିକ୍ ଆମ୍ୟୁଜମେଣ୍ଟ ପାର୍କ କରିବୁ, ଯେଉଁଟାକି ସେ ସାରା ଭାରତବର୍ଷ ଗୋଟେ ଉଦାହରଣ ରହିବ ଏବଂ ଭୁବନେଶ୍ୱର ଲୋକଙ୍କ ପାଇଁ ଏଇଟା ଗୋଟେ ଭଲ ପାର୍କ ହେବ।
ପାର୍କ ଖୋଲିବା ପରେ ପିଲାଙ୍କ ଖୁସି କହିଲେ ନ ସରେ। ବିଶେଷ କରି ଟୟ ଟ୍ରେନ୍ ଖେଳିବାକୁ ପ୍ରଥମ ଦିନ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଗୁରୁବାର ଶିଶୁ ଦିବସ ଥିବାରୁ ପ୍ରଥମ ଦିନ ପାର୍କକୁ ପ୍ରବେଶ ଶୁଳ୍କ ସମ୍ପୂର୍ଣ୍ଣ ମାଗଣା କରାଯାଇଥିଲା। ଶୁକ୍ରବାରଠାରୁ ପୂର୍ବ ପରି ପ୍ରବେଶ ଶୁଳ୍କ ଜଣକୁ ୧୦୦ ଟଙ୍କା ଲାଗିବ। ଫନିରେ ଅନେକ ଖେଳ ସରଞ୍ଜାମ ନଷ୍ଟ ହୋଇଥିବାରୁ ପିଲାମାନେ ମନୋରଞ୍ଜନ କରିବା ପାଇଁ ପାର୍କକୁ ଆସିପାରୁନଥିଲେ। ଏବେ କିନ୍ତୁ ବେଶ୍ ଖୁସି ହୋଇଛନ୍ତି ରାଜଧାନୀବାସୀ।
ମୁଁ ଟ୍ରେନ୍ ଦେଖିଛି ଆଉ କ୍ୟାଟରପିଲାରରେ ବସିଛି ଆଉ ବହୁତ ଜିନିଷରେ ବସିଛି। ବହୁତ ବଢ଼ିଆ। ଫନି ଟାଇମ୍ରେ ତ କିଛି ନଥିଲା, ସେଥିପାଇଁ ମୁଁ ଆସିନଥିଲି।
ଆମେ ଶୁଣିଲୁ ଯେ ବାତ୍ୟା ଫନି ବାତ୍ୟା ପରେ ଖୋଲୁଛି ଆଜି, ଆଉ that two children's ଡେରେ ଖୋଲୁଛି, ମାନେ it's a special occasion and I think it is the best gift for the childrens on a Children's Day, and ସେମାନେ ବହୁତ ଖୁସିରେ ଅଛନ୍ତି।
ଆଗାମୀ ଦିନରେ ବିଡିଏ ସିଟି ସେଣ୍ଟରକୁ ଏକ ଆଇକନିକ୍ ପ୍ଲେସ୍ ଭାବରେ ତିଆରି କରାଯିବ। ବାହାର ଦେଶରୁ ଅତ୍ୟାଧୁନିକ ଜ୍ଞାନ କୌଶଳରେ ନିର୍ମିତ ସରଞ୍ଜାମ ଅଣାଯିବ। ପାର୍କକୁ ଉନ୍ନତିକରଣ ପାଇଁ ବିଡିଏ ଆହୁରି ଟଙ୍କା ଖର୍ଚ୍ଚ କରିବ ବୋଲି ସୂଚନା ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ସତୁନ ବିଶ୍ୱାଳଙ୍କ ରିପୋର୍ଟ।